ପରି ନିଜ ରାସ୍ତାରେ ସେମାନେ ଚାଲି ଯାଆନ୍ତି।
ଏ କହ୍ନେଇ, ତୁ ତୋ ମାକୁ ଖୋଜୁଛୁ ନା?
କେମିତି ଖୋଜିବିନି ମୁଁ ମୋ ମାକୁ? ଏ ପୁଅ ପାଇଁ ମା ପରା ଆକାଶଠାରୁ ବଡ। ମାର ପଣତ ପରା ଏ ପୁଅ ପାଇଁ ବରଗଛ ଛାଇର ଶୀତଳ ପବନ। କେମିତି ଖୋଜିବିନି ମୁଁ ମୋ ମାକୁ?
ଏ କହ୍ନେଇ, ତୁ ଯଦି ତୋ ମାକୁ ପାଇଯାଉ,
ତାହେଲେ ତାକୁ ପଚାରିବି, କାହିଁକି ଆଜି ପର୍ଯ୍ୟନ୍ତ ହେଇଗଲା ମତେ ତା ପାଖରୁ ଦୂରାଇ ଦେଇଛି? ଜବାବ ଦେ ମା, ମୋ ପ୍ରଶ୍ନର ତୁ ଉତ୍ତର ଦେ।
ଡାହାଣୀ ସେଇଟା। ମା ନାଁରେ ସେ ହଉଛି ଗୋଟେ ପିଶାଚୀ। ମୁଁ ଭଗବାନଙ୍କୁ ଡାକୁଛି, ସେଟା ମରିଯାଉ, ସେଟା ଏ ଦୁନିଆରେ ନଥାଉ।
ମା, ଏ ମା, ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ନା? ମୁଁ ଠିକ କହୁଛି।
ମା, ମା,
ସେ ବଞ୍ଚି ରହିଥିଲେ ତତେ ସେ ଆମ ମାନଙ୍କ ପାଖରୁ ଛଡ଼େଇ ନେଇଯାଇଥାନ୍ତା। ମରିଯାଉ ସେ।
ନାଇଁ ମା, ତୁ ମୋ ମାକୁ ଗାଳି ଦେନି। କାହିଁକି ତୁ ମୋ ମାକୁ ଗାଳି ଦଉଛୁ?
ମୁଁ ସତ କହୁଛି ରେ କହ୍ନେଇ, ତୁ ଯଦି ଆମକୁ ଛାଡି ଚାଲିଯାଉ, ମୁଁ ଜମା ସହିପାରିବିନି, ମୋ ଛାତି ଫାଟିଯିବ। ଏ କହ୍ନେଇ, ତୋର ମା କୋଳ ଦରକାର ନା, ମୋ କୋଳ ଅଛି।
ତୋ ବାପର କାନ୍ଧ ଦରକାର ନା, ମୋ କାନ୍ଧ ଅଛି ରେ, ମୋ କାନ୍ଧ ଅଛି।
ମୁଁ ତତେ ମୋ କୋଳରେ ବସେଇବି, ତୋ ଉପରେ ମୁଁ ମୋ ପଣତ କାନି ଘୋଡ଼େଇ ଦେବି।
ସୁରରେ ହଉ କି ବେସୁରରେ ହଉ, ମୁଁ ତୋ ପାଇଁ ଗୀତ ଗାଇବି। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ବୁଡେଇ ଦେଇଛି ଆମ ଭରସାର ନୌକା କିଏ ବୁଡେଇ ଦେଇଛି। ଏଇ, ଉଠ ମୋ ମା କୋଳରୁ, ଉଠ କହୁଛି।
କହ୍ନେଇ, ଏ ସୁନା, ତୁ ଏମିତି କଣ କହୁଛୁ?
ତୁ ରହ ମା।
ପାଗଳ ହେଇଯାଇଛି ମୋ ଝିଅଟା, ପାଗଳ ହେଇଯାଇଛି। ମୁଁ ଠିକ ଜାଣିଥିଲି, ତା ଶାଶୁ ଲୋକମାନେ ମୋ ଝିଅକୁ ପାଗଳି କରିଦେଇଛନ୍ତି।
ସତ କଥାଟା ଶୁଣିଲେ ତମେ ମାନେ ବି ପାଗଳ ହେଇଯିବ।
ଆରେ ତୁ ଏମିତି କଣ କହୁଛୁ? ଏମିତି କଣ କହୁଛୁ ତୁ? ଏଇ, ସେମାନେ ଯାହା କହିଛନ୍ତି ଭୁଲ କହିଛନ୍ତି। ସେଇମାନେ ହଉଛନ୍ତି ତୋର ଶତ୍ରୁ, ମୁଁ କିନ୍ତୁ ତୋ ଶତ୍ରୁ ନୁହଁ। ମୁଁ
ତୁ ଗୋଟେ ଖୁନି ଆସାମୀ, ଗୋଟେ ପାପୀ। ସିଏ ଗୋଟେ ଗରିବ ବାପା ମାର କୋଳକୁ ଶୂନ୍ୟ କରିଦେଇଛି।
ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ମୁଁ ମିଛ କହୁଛି? ତାହେଲେ ଇଏ ପ୍ରମାଣ ଦେଖ।
ମିଛ, ସବୁ ମିଛ, ଇଏ ସବୁ ମିଛ। ଆଜିକାଲି ଦୁନିଆରେ ଏମିତି ମିଛକୁ ସତ କରିବା କେବେ କଷ୍ଟକର କଥା ନୁହେଁ। ସବୁ ମିଛ ଇଏ। ମୋ କାହ୍ନା କେବେ ବି ଏମିତି କାମ କରିପାରିଲା, କେବେ ବି ଏମିତି ଭୁଲ କରିପାରିଲା।
ଠିକ କହୁଛୁ ମା, ଠିକ କହୁଛୁ ତୁ। ଏ ସୁନା ଯାହା କହୁଛି ଭୁଲ କହୁଛି, ମିଛ କହୁଛି ଏ ସୁନା।
ସବୁ ମୁଁ ମିଛ କହୁଛି?
ହଁ, ମିଛ କହୁଛୁ।
ମିଛ କହୁଛି। ଏଥର ମୋ ବା ଆଉ ମୋ ମା ମୁଣ୍ଡ ଉପରେ ହାତ ରଖି କହ, ଏ ଭିଡରେ ଯୋଉ ମୋ ଭାଇକି ଛୁରୀ ପୁରଉଛି, ସେ ଛୁରୀ ଧରିଥିବା ଲୋକଟା ତୁ ନା ଆଉ କିଏ? ଏ ଭିଡରେ ଯାହା ସବୁ ଅଛି ସତ ନା ମିଛ? କହ, ସତ ନା ମିଛ?
ଏସବୁ ସତ।
ମାନେ ତୁ ମୋ ପୁଅକୁ ମାରି ମତେ ମା ବୋଲି ଡାକୁଛୁ?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି ମୁଁ? କଣ ବୁଝିବି?
ଏ ମା,
ମୋ ପୁଅକୁ ମାରି ମୋରି ଘରେ ରହି ମତେ ମା ବୋଲି ଡାକୁଛୁ? ଛାଡ଼ିବିନି, ମାରିଦେବି।
ମୋ କଥା।
ସବୁ ତୁ ମତେ ଏଇ ଝିଅଟା ଆମ ପଛରେ ଲଗେଇ ଦେଇଛି।
ଏ ଝିଅ କିଏ ଝିଅ?
ଇଏ ସେଇ ଝିଅ ମା, ସେ ମୋରି ଘରେ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହତ୍ୟାଗ କରି ମୁଁ ନିଜେ ଦେଖିଛି।
ମତେ ବିଶ୍ୱାସ କର, ମୁଁ ଯାହା କରିଛେ ତା ପରିସ୍ଥିତି ଏପରି କରିଛେ।
ପରିସ୍ଥିତି ଏପରି ମୋ ଛୋଟ ସଂସାରକୁ ଛାରଖାର କରିଦେଲା ପରେ ଆଉ ଏଠିକି ଆସି ଆମକୁ ମାରିଦେବା ପାଇଁ ସବୁ ହଉଛି ଏଇ ପ୍ରକାର କାମ। ଛାଡ଼ିବିନି, ମାରି।
ଇଏ କଣ ହଉଛି? କଣ ହଉଛି ଏସବୁ? ତମମାନଙ୍କର ପାଗଳ ହେଇଗଲ ନା କଣ? ପାଗଳ ହେଇଗଲ ନା କଣ?
ସରଳା।